ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବଳକା ଡାଲିରେ ସ୍ୱାଦିଷ୍ଟ ଗୁଲଗୁଲା। ଏହା ବହୁତ ହି ଟେଷ୍ଟି ହେଇଥାଏ ଆଉ କ୍ୱିକ୍ ରେସିପି ମଧ୍ୟ। ତେବେ ଚାଲନ୍ତୁ ବନେଇବା, କିନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଅଟା। ଯେତିକି ଆମେ ଅଟା ବ୍ୟବହାର କରୁଛନ୍ତି ତାର ଅଧା ନେବା ଆମେ ସୁଜି, ହାଫ୍ ବାଉଲ୍। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଖାସ୍ତା ପାଇଁ 3 ଚାମଚ ଏଠି ତେଲ ବ୍ୟବହାର କରିବା। 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଖାସ୍ତା ବନେଇ ନେବା ତାର। ଫ୍ରେଣ୍ଡସ୍, ଏଇ ରେସିପିକୁ ଆପଣ ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ବଳକା ଡାଲିରେ ଆମେ କେମିତି ଗୁଲଗୁଲା ପ୍ରସ୍ତୁତ କରିବା ଦେଖିନେବା। ଆପଣ ଫ୍ରେଣ୍ଡସ୍, ପିଲାମାନେ ଖାଉନଥିବେ ଡାଲି ଆଉ ଅଧିକା ବି କରୁଥିଲେ ବଳି ଯାଉଥିବ, ତ ତାକୁ ନ ଫିଙ୍ଗି ନ ଫୋପାଡ଼ି ତାକୁ ଆମେ ଏହିପରି ବ୍ୟବହାର କରିପାରିବା। ଏହାପରେ ଆମେ ବେକିଂ ସୋଢ଼ା ହାଫ୍ ଟେବୁଲ ସ୍ପୁନ୍ ବି କମ୍ ପକାଇବା ଆଉ ସ୍ୱାଦ ଅନୁସାରେ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ପକାନ୍ତୁ। ମୁଁ ଏଠି 3 ଚାମଚ ବ୍ୟବହାର କରିଛି। ଆଉ ପାନମଧୁରୀ 1 ଚାମଚ, ସୋଢ଼ା ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ପକାଇବା ବା ତାର ଅଧା ପକାଇବା। ଏହିପରି ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ବଳକା ଡାଲିକୁ ପକାଇବା। ଫ୍ରେଣ୍ଡସ୍, ଆପଣ ଏଠି ଯେକୌଣସି ଡାଲି ବ୍ୟବହାର କରିପାରିବେ, ହରଡ଼ ଡାଲି, ମୁଗ ଡାଲି। ଯଦି ଡାଲମା ବି ଅଛି ଆପଣଙ୍କ ପାଖରେ ତାହେଲେ ଡାଲମା ବି ଆଳୁ ଭଲ ଭାବରେ ଚକଟି ନିଅନ୍ତୁ ଡାଲମାରେ, ତ ସେ ତାକୁ ବି ବ୍ୟବହାର କରିବା। ଆଉ ଏହିପରି ଲଙ୍କା ଆଉ କିଛି ଯଦି ଚୋପା ଜିନିଷ ଅଛି ତାହେଲେ ତାକୁ ଡାଲିରୁ ବାହାର କରିନେବା, ଯେମିତିକି ଡାଲମାରେ ବାଇଗଣ ଚୋପା ଆଉ ଅଲଗା କିଛି ଚୋପା ଯଦି ଅଛି ତାହେଲେ ତାକୁ ବାହାର କରିନେବା ଆଉ ଏମିତି ବ୍ୟବହାର କରିବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି ହରଡ଼ ଡାଲି, ତାକୁ ଆମେ ଏହିପରି ପକେଇ ନେବା, ଭଲ ଭାବରେ ଗୋଳେଇ ନେବା। ଏହାର ଏବେ ଷ୍ଟିକି do ପ୍ରସ୍ତୁତ କରିନେବା, ଯେମିତି ଚିପଚିପ ରହିବ ସେଇଭଳିଆ ଡୋ, ଯେମିତି ଅଟା ଗୋଳନ୍ତି ତାଠୁ ଆଉ ଟିକେ ପାଣିଆ ଡୋ ବନେଇ ନେବା। ତ ପ୍ରଥମେ ଏହିପରି ଡାଲିକୁ ଗୋଳେଇ ନେବା, ଦରକାର ହେଲେ ଆମେ ପାଣି ଦେବା। ଫ୍ରେଣ୍ଡସ୍, ଏହିପରି ଆପଣ ଘରେ ବନେଇକି ଖାଆନ୍ତୁ, ଏହା ବହୁତ ହିଁ ଭଲ ଲାଗିଥାଏ। ଥରେ ତ ନିଶ୍ଚୟ ବନାନ୍ତୁ, ତାପରେ ହିଁ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଗୁଲଗୁଲା ଯାହାକୁ ପସନ୍ଦ, ତ ଏଇ ରେସିପିଟି ବହୁତ ପସନ୍ଦ ଲାଗିବ ମୁଁ ଭାବୁଛି। ତ ଏମିତି ଟିକେ ଟିକେ ପାଣି ଦେଇକି ଆମେ ତାର ଡୋ ପ୍ରସ୍ତୁତ କରିନେବା ବା ଚକଟା ପ୍ରସ୍ତୁତ କରିନେବା। ଏମିତି ଚିପଚିପା ରହିବ ଯେମିତି, ସେଇଭଳିଆ ଆମେ ପାଣି ଟିକେ ଟିକେ ଦେଇକି ତାର ଗୋଲ ବନେଇ ନେବା। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେମିତି ହାତରେ ସବୁ ଲାଗିଯାଉଛି। ତ ଏହାପରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ ବ୍ୟବହାର କରିବା। ତା ଭିତରେ ସୁଜି ଭଲ ଭାବରେ ପାଣି ପିଇ ଯାଇଥିବ ବା ସୋକ୍ କରିନେଇଥିବ ପାଣି ଡାଲିରୁ। ତ ଏମିତି ଆମେ ବନେଇକି ରଖିନେଲେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଏହାକୁ ଆମେ ବାହାର କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଷ୍ଟିକି ଦେଖାଯାଉଥିଲା, ଏବେ ବହୁତ ଟାଣ ହେଇଯାଇଛି। ଏମିତି ହାତରେ ତ ଷ୍ଟିକି ଲାଗୁଛି, ତ ହାତରେ ଏମିତି ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଲ ବନେଇ ନେବା। ଦେଖନ୍ତୁ, ଏମିତି ପାଣି ଦେଇକି ହାତରେ ବନେଇଲେ ଆପଣଙ୍କ ହାତରେ ଲାଗିବନି। ତ ମିଡ଼ିୟମ ଫ୍ଲେମ୍ରେ ଆମେ ତେଲକୁ ଗରମ କରିନେଇଛେ। ଏହାକୁ ବେଶୀ ହିଟ୍ରେ ରଖିବେନି, ନହେଲେ ଭିତର ସିଝିବନି, ବାହାର ପଟୁ ସିଝିଯିବ ପ୍ରଥମେ, ଭିତର ପଟୁ ସିଝିବନି। ତ ମିଡ଼ିୟମ ଫ୍ଲେମ୍ରେ ତେଲକୁ ରଖି ଗରମ କରିନେବା ଆଉ ସେଇ ତେଲରେ ତାକୁ ଛାଣି ନେବା। ଏହିପରି ତେଲରେ କିଛି ସମୟ ପକାଇ ସାରିଲା ପରେ ଆମେ ଓଲଟେଇ ନେବା। ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ କଲା ପରେ ଆମେ ଓଲଟେଇ ନେବା ଆଉ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, କିଛି 5 ମିନିଟ୍ରୁ 7 ମିନିଟ୍ ପରେ ସେ ପୁରା ଫାଟିକି ରହିଛି ଗୁଲଗୁଲା, ଆଉ ମୋତେ ଲାଗୁଛି କି ବହୁତ ଭଲ ଭାବରେ ଭିତର ବି ସିଝି ଯାଇଛି। ତ ଏପରି ତେଲ ତାକୁ କାଢ଼ି ନେବା, ଗୋଟିଏ ପ୍ଲେଟ୍ରେ ବାହାର କରିକି ତାକୁ ଏନ୍ଜୟ କରିବା। ଦେଖିଲେ ତ ଫ୍ରେଣ୍ଡସ୍, ବଳକା ଡାଲିକୁ ଆମେ କେମିତି କଲେ।
ଦେଖନ୍ତୁ, ଏହିପରି ଖାସ୍ତା ଡାଲି ଗୁଲଗୁଲା ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ତା ଭିତରଟା ବି ଭଲ ଭାବରେ ସିଝି ଯାଇଛି। ଏହିପରି ଆପଣ ଘରେ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କିଛି ଏହିପରି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।